ସବୁ ରକମ ଗଛ ଭିତରେ ଅଛି, ଆରପଟରେ ଅଛି। ସେପଟର କପଡ଼ା ଶୁଖୁଛି, ମାନେ ଡାଇଙ୍ଗ ହେଇ କପଡ଼ା, କଲର୍ ହେଇ କପଡ଼ା ଅଛି। ହ୍ୟାଲୋ ହାଏ, ଜୟ ଜଗନ୍ନାଥ। ମୁଁ ମାନସ ବ୍ଲଗ। ଆଜି ଗୁଡ଼୍ ମର୍ଣ୍ଣିଂ ସବୁ। ଆଉ ସକାଳୁ ସକାଳୁ ମୁଁ ଆସିଛି ଟିକେ ବିଲ ଆଡ଼େ ଆସିଛି। ଆଉ ଦେଖନ୍ତୁ, ସବୁ ଚାଷ ହେଇଥିଲା, ଆଉ ସବୁ ହେଇଥିଲା, ସବୁ ଗାଈ ପାଇଁ ଖାଇବା ପାଇଁ ଚାଷ ହେଇଥିଲା ସବୁ। ଯାହା ସବୁ ଇଏ ହେଇଗଲାଣି। ଆଉ ଘାସ କାଟି କୁଟି ଅଧେ ନେଇଗଲେଣି, ଅଧେ ଖରାପ ହେଇଗଲା, ଯାହାକି ବର୍ଷା ପାଣି ଟିକେ ହେଲାନି। ଆଉ ଦେଖିପାରୁଛନ୍ତି ଆପଣ। ଆଉ ଏପଟେ ତ ହେଇଛି ଘାସ, ଏ ହେଇଗଲାଣି, କାଟୁଛି ସେପଟରେ। ସେପଟରେ କଟାକଟି ଚାଲିଛି। ଯାହାକି ମୁଁ ଆସେ, ଆପଣଙ୍କୁ ଦେଖେଇଦେବି ବୁଲେଇକି ପୁରା, ଆଉ ଭଲ ଭାବରେ ଦେଖିବେ। ସେପଟର ପୁରା କଟାକଟି ଚାଲିଛି। ଆଉ ମୟୂର ଫୟୂର ସେପଟରେ ବସୁଛନ୍ତି। ଯିବା ଟିକେ ବୁଲାବୁଲି କରିବା ସେପଟେ। ଆଉ ଯେଉଁ ଏ ହଳଦୀ ଗୋଟେ ବସନ୍ତ ଗୋଟେ ଆଇଲାଣି, ଟିଆ ଦେଖ ଗୋଟେ, ସେ ଆସି ଖାଉଛନ୍ତି ଏଗୁଡ଼ା ସବୁ। ଏ ଶୁଆ ଟିଆ ଆସି ଖାଉଛନ୍ତି ବସିକି ଏଗୁଡ଼ା ସବୁ। ଆଉ ଏଇଥିରୁ ମଞ୍ଜି ବାହାରେ, ଏଇଟା କ'ଣ କହନ୍ତି ମୁଁ ଜାଣିନି ଭଲ, ଏଇଟା କ'ଣ କହନ୍ତି। ଆଉ ଏଥିରୁ ମଞ୍ଜି ଅଛି ଗୋଟେ ଗୋଟେ। ଆଉ ଆପଣ ଜାଣିଥିବେ ପୁରା। ମୁଁ କହିବି ଘାସ ଗାଈ ଖାଇବା ପାଇଁ ଘାସ ଚାଷ କରୁଛି, କ୍ଷୀର ଦେଉ ତାର ଡେଲି ଗାଈ ରଖିଛି ତ। ଧାନ ଚାଷ ହେଉନି ଏପଟରେ ସବୁ, ଯାହା ହେଉଛି କଦଳୀ ଚାଷ, ନଡ଼ିଆ ଚାଷ, ଆଉ ଗାଈ ଘାସ ଚାଷ କରୁଛନ୍ତି, ଆଉ କିଛି ନାହିଁ। ଆଉ ଦେଖ, ଟିଆ ଆସିଲାଣି, ବସିଛି, ଭଲ ଦେଖିଦେଉଛି ଆପଣଙ୍କୁ। ଆଉ ଏପଟରେ ଏଇ ଆଉ ଘାସ ହେଇଛି ପୁରା, ନଡ଼ିଆ ଗଛ ଏପଟରେ। କ'ଣ ଯିଏ ଭିତରୁ ଯାଇ ଦେଖିଦେବୁ। ଆଉ ସେପଟରେ ଏଇ କପଡ଼ା ଫପଡ଼ା ଶୁଖୁଛି। ଆଉ ତାକିଆ ଆଉ ଭିତରୁ ଟିକେ ଯିବା। ମୁଁ ଆସିଲି ସକାଳୁ ସକାଳୁ ଏଠି ବୁଲାବୁଲି କରିବା ଗୋଟେ। ସକାଳୁ ସକାଳୁ ରୋଷେଇ ବାସ ସରିଗଲାଣି। ମୁଁ ଟିକେ ଯାଉ, ମୁଁ ଭାବିଲି ଟିକେ ବ୍ଲଗ୍ କରିକି ଆସେ, ଟିକେ ବୁଲିବାଲିକି ବ୍ଲଗିଂ କରିକି ଆସିବା। ଆଉ ସବୁଠାରୁ ଫ୍ରେଶ୍ ଜାଗା ତ, ଆଉ ଚାଷ ଜାଗାରେ ଆସିକି ଦେଖିଲି, ବୁଲାବୁଲି କରିବା ବାଡ଼ି ଭିତରେ। ଆଉ ଦେଖିଲେ ଆପଣ। ଆଉ ଯିବା ଟିକେ ବାଡ଼ି ଭିତରେ ବୁଲିକି ଦେଖିବା। କାଟିକି ନେଇଗଲାଣି ଦେଖ, ଯେଉଁ ହେଇଥିଲା ଗାଈ ପାଇଁ ଚାଷ ହେଇଥିଲା, ଯେଉଁ ନେଇଗଲାଣି କାଟି କୁଟିକି। ଆଉ ଏମିତି ହେଇଯାଇଥିଲା ସବୁ, ଆଉ ନେଇ ଗାଈକି ଦେଇଦେଉଛି କାଟିକି। ଆଉ ଦେଖ, ବଢ଼ିଆ ହେଇଛି। ଆମ୍ବ ଏଥର କାହିଁ ବଉଳି ନାହିଁ। ଆଉ ଦେଖେ, ଏଇଟା କି ଗଛ ଆପଣମାନେ କହିପାରିବେ? ଦେଖ, ଭଲ ଆକାର ସବୁ ଅଛି, ବଡ଼ ବଡ଼ ଗଛ ସବୁ ଅଛି। ଏପଟର ମାନେ ଇଏ ଅଛି। ଆଉ ଗାଈ ପାଇଁ ଚାଷ ହେଇଥିଲା ଏପଟର, ଆଉ ଯାହାକି ଆଉ ସେ କାଟି କୁଟି ନେଇଗଲାଣି। ଆଉ ଟିକେ ଭିତରକୁ ଯିବା, ଦେଖିବା, ବୁଲାବୁଲି କରିବା। ଯାହାର ବାଡ଼ି ଏଟା, ସେ ସକାଳ ସକାଳ ଆସିନାହିଁ, ଆସିକି ତାର ଗଲାଣି। କେତେ ସୁନ୍ଦର ହେଇଛି। ଆଉ ବାଡ଼ି ଭିତରେ ସବୁ ଲେମ୍ବୁ ଗଛ ଫଛ ଲାଗିଛି। ଏଟା ବଢ଼ିଆ ସୁନ୍ଦର ହେଇଛି। ଗାଈ ପାଇଁ ଘାସ ଚାଷ କରିଲା, ଘାସ ଚାଷ ସରିଲାଣି। ଘାସ ଚାଷ ସରିଲା ପରେ ପରେ ଅଲଗା କ'ଣ ଚାଷ କରିବ ପୁଣି। ଆଉ ଆମେ ଏପଟେ ଦେଖିବା। ଆଉ ଆସିଲେ ଦେଖି, ଆଉ ଦେଖିବା, ଏ ଆମ୍ବ ପଡ଼ିଛି, ଦେଖି, ଆମ୍ବ ପଡ଼ିଛି, ଆମ୍ବ ପଡ଼ିଛି, ଦାଗ ହେଇ ଆମ୍ବ ହେଲାଣି, ଏତେ ତ ବଡ଼ ହେଲାଣି ଆମ୍ବ ଦେଖ। ଜାନୁଆରୀ ଆମ୍ବ ହେଲାଣି। ଜାନୁଆରୀ ମାସ ବର୍ତ୍ତମାନ ଚାଲିଛି। ଜାନୁଆରୀ ମାସ ବର୍ତ୍ତମାନ କେତେ ହେଇଛି ନା 30 ହେଲାଣି, ଆସି 30 31 ହେଲାଣି। ଆଉ ଆମ୍ବ ହେଇଛି, ଢେର ଆମ୍ବ ହେଇଛି। ଆ ଭିତରେ ବି ହେଇଛି, ବଡ଼ ବଡ଼ ହେଇଛି ଆମ୍ବ। ଏତେ ତ ବଡ଼ ଆମ୍ବ ହେଲାଣି। ଆଉ ପଡ଼ିଛି, ଏଠି ପଡ଼ିଛି, ଏଠି। ମାନେ ଆଉ ଯେଉଁ ମୟୂର ବସୁଛନ୍ତି, ମୟୂର ବସିକି ଛିଣ୍ଡେଇ ଦେଉଛନ୍ତି। ଢେର ଆମ୍ବ ହେଇଛି ଆ ଭିତରେ, ଆମ୍ବ ହେଇଛି ଆ ଭିତରେ। ଆଉ ସେଥିରେ ବୁଲାବୁଲି ଦେଖିବା। ଏପଟେ ସବୁ, ସେପଟେ ସବୁ ମୟୂର ଫୟୂର ବସି ବୁଲାବୁଲି କରିକି ଆସିକି। ଆଉ ଯାହାକି କେତେ ସୁନ୍ଦର ହେଇଛି। ଆଉ ସକାଳୁ ସକାଳୁ ଟିକେ ବାଡ଼ିରେ ବୁଲିଲେ ଟିକେ ଫ୍ରେଶ୍ ଲାଗୁଛି ଟିକେ। ଦିନ ସାରା କମ୍ପାନୀ କାମ କରି କରି ବିରକ୍ତ ଲାଗିଲାଣି। ଟିକେ ଆସିକି ବାହାରେ ବୁଲିଲେ ଟିକେ ଫ୍ରେଶ୍ ହେଇ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ। ଆଉ ଟିକେ ମାନେ ସୁନ୍ଦର ଲାଗୁଛି। ଆମର ଘର ତ ଯେଉଁ ରହିଲେ ଲାଗେନି ଗାଁରେ, ସେମିତି ଲାଗୁଛି। ଆଉ ସେ ଲେମ୍ବୁ କେତେ ପଡ଼ିଛି ଦେଖ, ଲେମ୍ବୁ ପାଚିକି ପଡ଼ିଛି, ବଡ଼ ବଡ଼ ଲେମ୍ବୁ। କେତେ ଢେର ଲେମ୍ବୁ ପଡ଼ିଛି, ଆଉ ତଳେ ପଡ଼ିଛି ଲେମ୍ବୁ ଢେର। ଲେମ୍ବୁ ବିକ୍ରି ହେଉଛି ଗୋଟେ ଗୋଟେ। ଯେଉଁ ହେଲା ଏଇ 10 ଦିନ ଆଗରୁ ବିକିଥିଲା ପୁରା କହନ୍ତି 10-12 କିଲୋ ପରେ ବିକିଥିଲା। କେତେ ସେପଟରେ ଅଛି ଗଛ, ସେପଟରେ ଅଛି, ଢେର ଗଛ ଅଛି ଲେମ୍ବୁ।
ବିକି ନଡ଼ିଆ ମାନେ ହେଇଛି ସବୁ। ନଡ଼ିଆ ସବୁ ବିଛେଇଥିଲା, ବିଛେଇକି ସବୁ ମାନେ କ'ଣ କରୁଛି, ଶୁଖେଉଛି। ଶୁଖେଇକି ନଡ଼ିଆ ତେଲ କ'ଣ କରିକି ନଡ଼ିଆ ତେଲ ବିକୁଛି ପୁରା। ମାନେ ଡାଇରେକ୍ଟ ନଡ଼ିଆ ବିକିଲା ତାମିଲନାଡ଼ୁର ପଇସା ନାହିଁ ବୋଲି ନଡ଼ିଆ କାଢ଼ିକି ଫଟେଇକି ଆଉ ତାକୁ ଶୁଖେଇ ଦେଉଛି, ଆଉ ନେଇ ପେଶିକି ତେଲ ବିକି ଦେଉଛି। ମାନେ ସେମିତି ପଇସା ହେବନି, ଏମିତି କଲେ ପଇସା ହେବ। କାରଣ ନଡ଼ିଆ ଗଛ ତ ତାମିଲନାଡ଼ୁରେ ବହୁତ, ସବୁ ନଡ଼ିଆ ବିକୁଛନ୍ତି 20 ଟଙ୍କା, 30 ଟଙ୍କା। ନଡ଼ିଆ ବିକିକି ହେବନି, ତେଲଟାର ଫାଇଦା, ତେଲଟା ଟିକେ ଅଧିକା ପଇସା ଆସିବ। ସେ କାମ କରୁଛନ୍ତି ଲୋକ, ତାଙ୍କୁ ଦେଇଦେଉଛି। ଯାଇକି ସେ କାଟି କୁଟି ରଖୁଛନ୍ତି, ନେଇ ପେଡ଼ି ତେଲ ବିକି ଦେଉଛି, ନିଜ ଘର ପାଇଁ ଯାହା ରଖୁଛି କିଛି। ଆଉ ପୁରା ପିଓର ନଡ଼ିଆ ତେଲ। ଆଉ ନଡ଼ିଆ ତେଲ ରୋଷେଇ କରି ଖାଉଛନ୍ତି କିଛି, ତାଙ୍କ ନିଜ ମାଲିକ ଯିଏ ରୋଷେଇ କରି ଖାଉଛି ସବୁ ନଡ଼ିଆ ତେଲ। କେତେ ସୁନ୍ଦର ସବୁ, ମାନେ ସବୁଠାରୁ ଭଲ ଭଲ ଜାଗା ଏଠି ଅଛି ବୁଲି ତା ବାଡ଼ି ଭିତରେ। ଇଆଡ଼େ ଦେଖ, କହିଛନ୍ତି ଯେଉଁ ଗାଈ ଚାଷ କରିଥିଲା ଡେଙ୍ଗା ଡେଙ୍ଗା। ଥରେ ଆପଣ ଗୋଟେ ୟୁଟ୍ୟୁବରେ ଦେଖିଥିଲେ, ଗୋଟେ ଭିଡ଼ିଓ ଦେଖିଥିବେ ଆପଣମାନେ। ଆଉ ଗାଈ ପାଇଁ ଘାସ ଫାସ ହେଇଥିଲା, ଏଇଟା ସବୁ ହେଇଥିଲା ବଡ଼ ବଡ଼ ହେଇଛି। ବର୍ତ୍ତମାନ ଏଇଠି ଏପଟରେ ହେଇ ଦେଖ, ଏଇଟା ସବୁଗୁଡ଼ା ଏଇଟା ହେଇଥିଲା। ଆଉ ଯାହାକି କାଟିକି ନେଇକି ଗାଈକି ଦେଇଦେଲାଣି। ଆଉ ଏଇଟା ଅଛି, ସବୁ ନେଇକି କାଟିକି ଯିବ। ଆଉ ପୁରା ସୁନ୍ଦର ଅଛି। ମାନେ ଗାଈ ଦେଲେ ସବୁ ମାନେ ଗାଈର କ୍ଷୀର ଟିକେ ବେଶୀ ହେବ, ଆଉ କିଛି ନାହିଁ। ଏବଂ ବଗିଚା ଫଗିଚା ଲାଗିଛି, କଦଳୀ ଗଛ ଲାଗିଛି ସେପଟରୁ, ନଡ଼ିଆ ସେପଟର ସବୁ। ଏଇଟା ସୁନ୍ଦର ହେଇଛି, ଏଇଟା ସୁନ୍ଦର। ମାନେ ସବୁର ଗଛ ଭିତରେ ଅଛି, ଆରପଟର ଅଛି, ସେପଟର କପଡ଼ା ଶୁଖୁଛି, ମାନେ ଡାଇଙ୍ଗ ହେଇ କପଡ଼ା, କଲର୍ ହେଇ କପଡ଼ା ଅଛି, ଶୁଖୁଛି। ଶୁଖିଗଲା ପରେ ଫ୍ୟାକ୍ଟ୍ରି ଯିବ, ସିଲେଇ ଫିଲେଇ ହେବ। ଆଉ ମସ୍ତ ନେଇ ଦେଖ, ଏମିତି ମାନେ ବହୁତ କମ୍ ମିଳେ। ଆଉ ହେଲା ଆଉ କଦଳୀ ଫଦଳୀ ବାହାରିଛି। ଆଉ ମଟର ଚଲେଇବା ପାଇଁ ପାଣି ପାଇପ୍ ଏପଟେ ଲଗେଇଛି ଆରପଟର, ଦେଖେଇଦେବି ସବୁ। ଗୋଟେ ସୁନ୍ଦର କରିଛି। କଦଳୀ ଗଛ ପଡ଼ିଛି ଆ ଭିତରେ, କଦଳୀ ଅଛି ଆ ଭିତରେ, କଦଳୀ ପଡ଼ିଛି ଭିତରେ ପଡ଼ିଛି, ଏପଟରେ ବାହାରିଛି ଗୋଟେ କଦଳୀ ପଡ଼ିଛି। ମାନେ କଦଳୀ ସବୁ ବଢ଼ିଆରେ ପଡ଼ିଛି ଆ ଭିତରେ, ହେଇଛି କଦଳୀ। ସେଠି କଦଳୀ କେତେଟା ପଡ଼ିଛି ଦେଖ। ଏଟା ପିଜୁଳି ଗଛ, ଏଇଟା ଗଛ। ଆଉ ଦେଖିଲା ଆପଣ, କଦଳୀ ଗୋଟେ ପଡ଼ିଛି ସେଠି, ଗୋଟେ କଦଳୀ ପଡ଼ିଛି ସେପଟେ, କଦଳୀ ପଡ଼ିଛି ସେଠି, ଗୋଟେ କଦଳୀ ପଡ଼ିଛି ଏଠି, ଗୋଟେ କଦଳୀ ପଡ଼ିଛି ଦେଖ, ଏଠି ଗୋଟେ କଦଳୀ ପଡ଼ିଛି। ମାନେ ପପିଆ ଗଛ ସେଠି ପଡ଼ିଛି ଦେଖ, ପପିଆ ଢେର ହେଇଛି। ଏଇଟା ଢେର ମାନେ ସବୁ ବିକି ଦେଉଛି, ମାନେ ସେ ଫାର୍ମ ହାଉସ୍ ନା, ଏଟା ଫାର୍ମ ହାଉସ୍, ଢେର ବିକି ଦେଉଛି ସବୁ। ଆଉ ଏଠି ପିଜୁଳି ଦେଖ ଢେର ହେଇଛି। ଆରପଟରେ ଅଛି ଗଛ, ସେପଟର ନିଜ ଜାଗା ସବୁ ତାର ସେପଟ ସବୁ କରିଛି। ଆଉ ଦେଖ, ପାଣି ସବୁ ଡେଲି ଡେଲି ପାଣି ଯାଉଛି। ଦେଖ, ପାଇପ୍ର ପାଣି ଦେଖ, ମଟର ଲଗେଇଛି ଗୋଟେ ସେଠି, ଡେଲି ପାଣି ଯାଉଛି। ଏଇଠି ପାଣି ବାହାରୁଛି, ସେଠି ପାଣି ମାନେ ସିଷ୍ଟମ୍ କରିଛି ପାଣି ବାହାରିବା ପାଇଁ, ସେ ପାଣି ବାହାରିବା ପାଇଁ। ସବୁ ନଡ଼ିଆ ପ୍ରବଳ ହେଇଛି ପୁରା ଢେର ନଡ଼ିଆ। ମାନେ ଏଠି ନଡ଼ିଆ ତ ବିଛେଇବା ଗୋଟେ ଘର ଫୁଲିଯିବ, 12 ବାଇ 12 ଘର ପୁରା ଫୁଲିଯିବ ପୁରା। ବିଛେଇବା ମାନେ ବିଛେଇକି ବିକି ଦେଇଛି ନା ନାହିଁ, ବର୍ତ୍ତମାନ କମ୍ ଅଛି। ଆଉ ଚାଷ କରି ସବୁ କାଟି କୁଟି ଭଲର ପୁରା ଗାଈ ପାଇଁ ଚାଷ କଲା, ସବୁ କାଟି କୁଟି ନେଇକି ସବୁ ଦେଇଦେଲାଣି ଗୋରୁ। ଆଉ ପପିଆ ଫପିଆ ହେଇଛି ସବୁ ମସ୍ତ ନେଇକି। ହଁ, ଆଉ ମାନେ ଆପଣମାନେ ଚାଷ କରି ସବୁ ଚାଷ କରୁଛି। ଭେଣ୍ଡି କରିଥିଲା, ଭେଣ୍ଡି ସବୁ ମରିଗଲାଣି ଆଉ ଶୁଖି ହେଇ। ଆଉ ସେପଟୁ ବାଣ ଫାଣ ଚାଷ କରୁଥିଲେ। ଆଉ ସବୁ ସେ ଗାଈ ପାଇଁ ଘାସ ସବୁ ରଖିଥିଲା, ସବୁ ରଖି ସବୁ ଏଥର ବାନ୍ଧି ରଖି ସବୁ ଗାଈ ପାଇଁ କିଛି, ଆଉ କିଛି ଦେଇ ଦେଇଛି। ଦେଖେଇ ସେପଟରେ ଅଛି, କାଟିକି ରଖି ଦେଖେଇବି ତମକୁ ସବୁ। ବାଣ ଫାଣ ଚାଷ ହେଇଛି। ବାଣ ଏଟା ବିକିବା ପାଇଁ କରିନି, ସେ କରିଛି ଅଳ୍ପ, ସେ ନିଜେ ଖାଇବା ପାଇଁ କରିଛି। ଯାହାକି ଏଠି ନେମ୍ବୁ ଗଛ ଲଗେଇଲାଣି, ଢେର ଗଛ ଲଗେଇଛି, ଛୋଟିଆ ଛୋଟିଆ ଗଛ ବି ଲଗେଇଲାଣି, କଦଳୀ ଗଛ ଲଗେଇଲାଣି। ମାନେ ପୁରା ଭୟଙ୍କର। ମାନେ ତାମିଲନାଡ଼ୁ ତ ଚାଷ କିଛି ହେବନି, ସେ କଦଳୀ ଚାଷ ଆଉ ଇଏ ସବୁ ଚାଷ ହେବ।
ତ ସବୁ କାଟି କୁଟି ସବୁ ରଖିଛି ଘାସ। ଏଇ ଯେଉଁ ଆପଣ କପଡ଼ାଟା ଦେଖୁଛନ୍ତି, ଏଇଟା ଦେଖ, ଭଲ ଦେଖାଯାଉଛି। ଏଇଟା ମାନେ ଗାଈ ଏଇ ଯେଉଁ ଆମର ଯାଉଛି କପଡ଼ା ସିଲେଇ ହେବା ପାଇଁ। ଦେଖ, କେତେ ସୁନ୍ଦର କପଡ଼ା ସବୁ, ଟି ସାର୍ଟ ସିଲେଇ ହେବ, ଡ୍ରେସ୍ ସିଲେଇ ହେବ। ସେ ବଡ଼ ବଡ଼ ଏଇନା ସବୁ ଆସିବ, ମାନେ ବେଡ଼ସିଟ୍ ଭଳିଆ ଆଉଛି କପଡ଼ା ସବୁ କଟା ହେଇକି ସାଇଜ୍ର ପୁଣି କମ୍ପାନୀ ଯିବ, ସାଇଜ୍ର ପୁଣି ସିଲେଇ ହେବ। ସବୁ ପୁରା ଲାଇନ୍ରେ ପୁରା ଶୁଖିଛି ପୁରା। ସେପଟର ଏପଟ ଜାଲି ଘେରି ଦେଇଛି, ଦେଖିଦିଅନ୍ତୁ। ଦେଖିଲେ ଆପଣମାନେ। ଆଉ ସେପଟକୁ ଦେଖିବେ, ଆଉ ଦେଖନ୍ତୁ ଏ ଯେଉଁ ଘାସଟା କାଟିକି ସେପଟରେ ରଖିଛି କିଛି, ଦେଖିଦେବି। କାଟିକି ସେ ଦେଖୁଛି କାଟିକି ରଖିଛି ବିନା। ଆମର ତ ଗାଁ କୁଟା ମିଳୁଛି ନା, ଆମ ଗାଁରେ କୁଟା ମିଳୁନି ଏଠି। ଏଠି ଅଲଗା ସିଷ୍ଟମ୍ ଏଠି ଦେଖ, କୁଟା ସେଇଆକୁ ସବୁ କାଟି ରଖିଛ, ଦେଖୁଛନ୍ତି ନା? ସେଇଆକୁ ସବୁ ଢାଙ୍କି ରଖିଛି, ପଚିଗଲେ ଗୋରୁ ଖାଇବେ, ନଷ୍ଟ ହେଇଯିବ। ଢେର ଲମ୍ବା ରଖିଥିଲା ପୁରା, ସେ ମୁଣ୍ଡ ରଖିଥିଲା, ଏ ମୁଣ୍ଡ ଲମ୍ବାଟା ରଖିଥିଲା, ଦୁଇଟା ଲାଇନ୍ ସେପଟ ଏପଟ ରଖିଥିଲା। ସରିଲାଣି ସବୁ ଖାଇ, ଗୋରୁ କମ୍ ରଖିଛି ନା, ଢେର ଗୋରୁ ରଖିଛି, ସେ ସରିଲାଣି ପୁରା। ସବୁ ବାନ୍ଧି ରଖି ଢାଙ୍କି ରଖି ପଚିବନି କୁଟାଟା, ବର୍ଷ ବର୍ଷ ରହିଲେ ବି ପଚିବନି। ଆଉ ଯିବା ସେପଟକୁ ଯିବା, ଦେଖୁଛି କାଟିକି କେଉଁଠି ରଖିଛି ଦେଖୁଛି। ଆଉ ଘାସ ଚାଲନ୍ତୁ। ସେ ଲମ୍ବା ଲମ୍ବା ବିଡ଼ା ରଖୁଛି ଘାସ କାଟିବା ପାଇଁ। ଦେଖ ମେସିନ୍ ଦେଖ, ଏଇଟା ଆମେ ପକେଇବ, ଏସବୁ ସିଷ୍ଟମ୍ ରଖୁଛି। ଏଇରକମ ରଖିଦେବ, ଦେଖ ଏଇରକମ କରି ଏଇଟାକୁ ଆଣିବ, ଦେଖ ଏଇରକମ ଆଣିବ, ନୂଆ ଡିଜାଇନ୍ ଦେଖ କାଟିବା ପାଇଁ। ଏଇଟା ଏଇରକମ ପଶିବ, ଏଇଟା ଗୋଡ଼ରେ ମାଡ଼ି ଥିବ, କଟିବ। ଏଇରକମ କାଟିଦେବ, ଜୋରେ ମାରିବ ସେ କାଟିଦିବ। ତା ଯିଏ କାଟିବ ସେ ତ ଜାଣିଛି ଏଇଟା ଘାସ କାଟିବା ପାଇଁ ମେସିନ୍ଟା। କାଟିକି ଦେଖ କରୁଛି, କାଟିକି ନେଇକି ଯାଉଛି, ଗୋରୁକୁ ଦେଉଛି ଖଣ୍ଡ କାଟିକି। ଆଉ ତାର ସେ କେତେ ଜଲ୍ଦି ତାର କାଟିବ ମୁଁ ଜାଣିନି। ଏଇଟା କାଟେ ସବୁବେଳେ ଏଇରକମ କରି, ଏରକମ ମାନେ ଘାସ କାଟିବା ପାଇଁ ରଖିଛି, ଘାସ କାଟିବ, ଜୋରେ କିନା ମାରିଦେବ କଟିଯିବ। କଟେ ବି କଟୁନି, ହେ କଟା ଥିଲ କାଟିଦେନି ନା। କଟିଗଲା। ଦେଖ, ଏଇନା ଘାସ କାଟିକି ନେଇକି ଗୋରୁଙ୍କୁ ଦେବ ଯାଇକି। ଆଉ ଭଲ ଦେଖିଲେ କି ସିଷ୍ଟମ୍ ଏଟା, ଏରକମ କାଟିକି ସେଇଟା ଘାସଟା ସେଇ ପତ୍ର ଶୁଖିଯାଇଛି, ଆଉ ନେଇକି ଗୋରୁକୁ ଦେଇଦେବ। ଆଉ ବଡ଼ ମାଲ ଖାଇପାରିବେନି। ଚାଲ ଦେଖିବା ଆରପଟେ କେଉଁଠି ରଖିଛି, ରଖିଛି ରଖି ସବୁ ଗାଈକି ଦେଇଦେଇଛି। ଦେଖ କହୁଛି ନଡ଼ିଆ ବିଛେଇ ସବୁଟା ଫୁଲ ସେପଟରେ ପୁରା ଫୁଲ ହେଲା, ସରିଲାଣି, ଛେଳି ଦେଇଛି। ଏପଟେ ଏତିକି ରଖିଛି ନଡ଼ିଆ। ଆଉ ଏଇଟା ଶୁଖେଇଦେବ, ଶୁଖେଇ ଦେଲା ପରେ ତାପରେ ଫଟେଇବ, ଫଟେଇକି ନେଇକି ଦେଇଦେବ କହନ୍ତି, ଫାଟେଇକି ତାପରେ ନଡ଼ିଆ କାଢ଼ିବ, କାଢ଼ିକି ଦେଇଦେବ କହନ୍ତି ତେଲ କାଢ଼ିବା ପାଇଁ। ନଡ଼ିଆ ତେଲ ଶୁଖେଇକି ତେଲ କାଢ଼ିକି ତେଲ ବିକିଦେବ। ସେଟା ବିକିଲା ପଇସା ହେବନି। ସେପଟ ଆର ପଟରେ ଛେଳି ଯେଉଁ ଦେଖି ସେପଟ ଛେଳି ଆଗରୁ ଫୁଲ ଥିଲା, ଛେଳି ସେପଟ ରଖିକି ଆଉ ସେଠି ନଡ଼ିଆଟା ଥିଲା ପୁରା ଫୁଲ ସେପଟରେ ପଡ଼ିଯିବ। ଏବେ ଫୁଲ ଥିଲା ପୁରା, ଏଟା ଫୁଲିକି ଏଟା ଫୁଲିଲା, ଯାଇକି ବିକି ବାକି ଦେଇକି ସେଟା ଛେଳି ରଖିଦେଇକି ଆଣିକି ଆଉ ସେଠି ଆସି ଆଉ ଦେଖିଲେ ଆପଣ। ଆଉ ଏଇ ଏଟା ଦେଖିଥିଲେ ଆପଣ ଆଗରୁ ତ ସିଷ୍ଟମ। ସୁଜୁନା ଫୁଲ କେତେ ସୁନ୍ଦର ହେଇଯିବ, ମସ୍ତ ହେଇଛି ସୁଜୁନା ଫୁଲ। ସୁଜୁନା ଫୁଲ ହେଇଛି କେତେ ସୁନ୍ଦର ଦେଖିଲା ମାନେ ଗାଁରେ ସଜନା ଫୁଲ ମିଳେ, ତାମିଲନାଡ଼ୁ ସଜନା ଫୁଲ ମାନେ କେତେ ମଜା ଲାଗିବା କଥା ଗୋଟେ। ଆଉ ଚାଲନ୍ତୁ, ଏଇସବୁ ଦେଖିଲେ ଜାଗା ସବୁ, ଏଇ ସବୁ ଜାଗା ସକାଳୁ ସକାଳୁ। ଆଉ ଆପଣ ସପୋର୍ଟ ଟିକେ କରିବେ, ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ ଟିକେ କରିବେ। ଜୟ ଜଗନ୍ନାଥ। ଆଜି ବ୍ଲଗ୍ ଏତିକି। ମୁଁ ମାନସ।